ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ହଟୁ ଧାମ ନାଁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତି ମହାରାଜା କହିଲେ, କୌଣସି ପରିସ୍ଥିତିରେ ଏହାକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। କେମିତି ହଟିବ ଧାମ ନାଁ, ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର, ଜଗନ୍ନାଥ ଧାମ, ମହାପ୍ରସାଦ ଆଦି ଶବ୍ଦର ପେଟେଣ୍ଟ ଆବେଦନ ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟ ପ୍ରଶାସକ କହିଲେ, ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଚାରିପଟେ ଥିବା ଅଟ୍ଟାଳିକାର ହେବ ଉଚ୍ଚତା ନିର୍ଦ୍ଧାରଣ। ପୁଣି କାୟା ବିସ୍ତାର କରିବ କି କରୋନା? ଦେଶରେ 1000 ଟପିଲା କୋଭିଡ ପଜିଟିଭର ସଂଖ୍ୟା। ଆଜି ସକାଳ ସୁଦ୍ଧା ଦେଶରେ କୋଭିଡ ପଜିଟିଭ ସଂଖ୍ୟା 1009। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଗୁଜରାଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭେଟି। ଭଦୋଦରାରେ 82,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ। ପିଏମ୍ ମୋଦିଙ୍କର ରୋଡ୍ ଶୋ। ଦାହୋଡରେ ଜନସଭାକୁ ସମ୍ବୋଧନ ବେଳେ ପ୍ରଥମ ଶପଥ କ୍ଷଣକୁ ମନେ ପକାଇଲେ ପିଏମ୍ ମୋଦି। ବଲାଙ୍ଗୀର ପୁଇଁତଳାରେ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମାଡ଼ ଘଟଣାରେ ଆକ୍ସନ। ଚାରି ଆକ୍ରମଣକାରୀଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ। ମାଷ୍ଟର ମାଇଣ୍ଡ ଠିକାଦାର ଏବେ ବି ଫେରାର। ଠିକାଦାରକୁ ଶୀଘ୍ର ଧରିବୁ ବୋଲି କହିଲେ ବଲାଙ୍ଗୀର ଏସ୍ପି। ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ଭିଜିଲାନ୍ସ ଏସ୍ଆଇଟିର ତଦନ୍ତ ଆରମ୍ଭ। ହେମଗିରିରେ ଏସ୍ଆଇଟି ମୁଖ୍ୟ ସଞ୍ଜୟ କୌଶଳଙ୍କ ନେତୃତ୍ୱରେ ଖୋଳତାଡ଼। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ତଦନ୍ତ ଆରମ୍ଭ କଲା ଏସ୍ଆଇଟି। ଏବଂ ପ୍ରବଳ ବର୍ଷା ପାଣିରେ ଉବୁଟୁବୁ ମୁମ୍ବାଇ ସହର। ୱର୍ଲି ଅଣ୍ଡରଗ୍ରାଉଣ୍ଡ ଷ୍ଟେସନରେ ପଶିଲା ପାଣି। ବାନ୍ଦ୍ରାର ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ମୌସୁମୀ ମହାରାଷ୍ଟ୍ର ଛୁଇଁବା ପରେ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା।